କୁର୍ତମ ଗଡ଼ ଗ୍ରାମ ପଞ୍ଚାୟତରେ ହର ଘର ତିରଙ୍ଗା ଅଭିଯାନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଭାରତ 78ତମ ସ୍ୱାଧୀନତା ଦିବସ ଅବସରରେ ଅଗଷ୍ଟ 9ରୁ 15 ତାରିଖ ପର୍ଯ୍ୟନ୍ତ ଭାରତର ସବୁ ଘରେ ହର ଘର ତିରଙ୍ଗା ଆଜାଦ କି ଅମୃତ ମହୋତ୍ସବ ପାଳିତ ହେଉଛି। ଏହି ଉତ୍ସବରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କୁର୍ତମ ଗଡ଼ ଗ୍ରାମ ପଞ୍ଚାୟତରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମଟିକୁ କୁର୍ତମ ଗଡ଼ ସରପଞ୍ଚଙ୍କ ନେତୃତ୍ୱରେ ହୋଇଥିବା ବେଳେ ପଞ୍ଚାୟତର ସମସ୍ତ ସରକାରୀ ଓ ବେସରକାରୀ କର୍ମଚାରୀ ତ ସମସ୍ତ ଆଶା, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ସ୍ୱୟଂ ସହାୟକ ମହିଳା, ଏମ୍ବିକେ, କୃଷି ମିତ୍ର ସମେତ ପ୍ରାଣୀ ମିତ୍ର ସାମିଲ ଥିବା ଦେଖିବାକୁ ମିଳିଛି। ଗ୍ରାମର ବିଭିନ୍ନ ସାହି ବୁଲି ତିରଙ୍ଗା ଯାତ୍ରାର ବାର୍ତ୍ତା ଦେବା ସହ ସ୍ଥାନୀୟ ବଜାରରେ ସ୍ୱଚ୍ଛତା ହିଁ ସେବା ଜରିଆରେ ବଜାର ଅଳିଆ ଆବର୍ଜନା ସଫା କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନମସ୍କାର ସମସ୍ତଙ୍କୁ। ମୁଁ କୁର୍ତମଗଡ଼ ପିଇଓ। ଆଜି ଆମ କୁର୍ତମଗଡ଼ ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହର ଘର ତିରଙ୍ଗା, ପ୍ରତି ଘରେ ତିରଙ୍ଗା କାର୍ଯ୍ୟକ୍ରମ ଅନୁସାରେ ସ୍ୱଚ୍ଛତା ହିଁ ସେବା ଅଣ୍ଡରରେ ଆମେ କାମ କରୁଛୁ। ଆଜି ସ୍ୱଚ୍ଛତା ପ୍ରୋଗ୍ରାମ କରିଛୁ। ପଞ୍ଚାୟତରୁ ନେଇକି ମାର୍କେଟ ବିଲ୍ଡିଂ ଆଉ କୁର୍ତମଗଡ଼ର ସ୍କୁଲ ପର୍ଯ୍ୟନ୍ତ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ସବୁ ମା ମାନେ ଆଉ ମେଟ୍ ମାନେ ଆଉ ପିଆର୍ଆଇ ମେମ୍ବର୍ସ ମାନେ, ସରପଞ୍ଚ ମ୍ୟାଡ଼ାମ୍, ଏଡିଓ ମ୍ୟାଡ଼ାମ୍ ସମସ୍ତଙ୍କ ସହଯୋଗରେ।